କଳାହାଣ୍ଡି ଜିଲ୍ଲା ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ବର୍ତ୍ତମାନ ଦୁର୍ନୀତିରେ ଉବୁଟୁବୁ ହେବାରେ ଲାଗିଛି। ଜନସାଧାରଣ ସ୍ଥାନୀୟ ପ୍ରଶାସନକୁ ପ୍ରମାଣ ସହ ଅଭିଯୋଗ କଲେ ମଧ୍ୟ ଧର୍ମକୁ ଆଖିଠାର ଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅର୍ଥ ହଡପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେବା ସହ ବିଭିନ୍ନ ମହଲରେ ଦାବି ହେଉଛି। ଅନ୍ୟପକ୍ଷେ ନିକଟରେ ଗ୍ରାମବାସୀ ନ୍ୟାୟ ପାଇଁ ସାକ୍ଷାତ କରିବାକୁ ଯାଉଥିଲେ ମଧ୍ୟ ଥୁଆମୂଳ ରାମପୁର ବିଡିଓ ଶୁଭକାନ୍ତ ନାୟକ ଓ ସହକାରୀ ଯନ୍ତ୍ରୀ ବାଞ୍ଛାପଟ ପାଣ୍ଡେ ସେମାନଙ୍କ ଗୁହାରି ଶୁଣିବା ବଦଳରେ ଘଉଡ଼ାଇ ଦେଉଥିବା ଅଭିଯୋଗ ହେଉଛି। ଥୁଆମୂଳ ରାମପୁର ବ୍ଲକ ମାଲିଗାଁ ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗା କାର୍ଯ୍ୟର ପ୍ରାୟ 20 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବଣ୍ଡାବାଗ ଗ୍ରାମବାସୀ ଏନେଇ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ। କିନ୍ତୁ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବଣ୍ଡାବାଗ ଗ୍ରାମବାସୀ ଥୁଆମୂଳ ରାମପୁର ପୋଲିସର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ଓ ପ୍ରମାଣ ଆଧାରରେ ପୋଲିସ ଜଣେ ଠିକାଦାର, ପଞ୍ଚାୟତ ଜିଓ ଟ୍ୟାଗ କର୍ମଚାରୀ ଓ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଥିଲା। ତେବେ ପଞ୍ଚାୟତ ଜିଆରଏସ୍ ଆଦବାରୁ ମାଝୀଙ୍କ ନାମରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ସେହି ମାଲିଗାଁ ପଞ୍ଚାୟତର ସାରଦାଫାସ ଗ୍ରାମ ମନରେଗା ଠକେଇ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜିଆରଏସ୍ ଆବଦାରୁ ମାଝୀଙ୍କ ସମେତ ମାଲିଗାଁ ପିଇଓ ମନୋରଞ୍ଜନ ନାଗ, ସାରଦାଫାସ ଗାଁର ମେଟ୍ ଖଗପତି କୁମ୍ଭାର, କଣାସୁକଲି ଗ୍ରାମର ମେଟ୍ ଜୟ ଗୌଡ଼ ଓ ମାଲିଗାଁ ପଞ୍ଚାୟତର ମୋବିଳାଇଜର ତିଳୋତ୍ତମା ଗୌଡ଼ଙ୍କୁ 5,87,382 ଟଙ୍କା ସରକାରୀ ଖାତାକୁ ଫେରସ୍ତ କରିବାକୁ ବିଡିଓ ଶ୍ରୀ ନାୟକ ଗତ ଜୁନ 17 ତାରିଖରେ କାର୍ଯ୍ୟାଳୟ ପତ୍ର ସଂଖ୍ୟା 1385ରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ଲକର ଉପରୋକ୍ତ ଦୁଇ ଘଟଣାର ବ୍ଲକ ପ୍ରଶାସନ କେବଳ ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ ନେଇଥିବା ବେଳେ ଅର୍ଥ ହଡପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେଉନାହାନ୍ତି କାହିଁକି? ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଥିକ ଭରଣା ମଧ୍ୟ ହୋଇନାହିଁ। ଅନ୍ୟପକ୍ଷେ ବିଡିଓ ଶୁଭକାନ୍ତ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ସେତେବେଳେ ନଥିଲି, ଆଗରୁ ଯାହା ତଦନ୍ତ ହୋଇଛି ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ମୁଁ ନିଜେ ଯାଇ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଉପରୋକ୍ତ ଦୋଷୀଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଏବେ ଦେଖିବାକୁ ବାକି ରହିଲା।
ସର୍ଦାପସ ଗାଁରେ ଆଜ୍ଞା ଏତ୍କି ଜବ୍ କାର୍ଡ଼ ଅଛି, ହେଲେ ଏଇ ଜବ୍ କାର୍ଡ଼ କାମ ଦେଉଛି କି ନାହିଁ? ସରକାର କାମ ଦେବା ପାଇଁ ଦେଇছে ନା ଜବ୍ କାର୍ଡ଼ କି ନ ଦେବା ପାଇଁ କାମ ଜବ୍ କାର୍ଡ଼ ଦେଇଛି? ହେଲେ ଆମକେ କିଏ ବି ପଚାରିଲେ ନାହିଁ କାମ ପାଇଁ, ଆସିଲେ କେତେ ନହେଲେ କେତେ ବୋଲିକରି। ଇ ବର୍ଷ ଗୋଟେ ଥର ଆସିଲେ କି ନ ଆସିଲେ ବି ଆମେ ତ କାମ କରିଛୁ ବୋଲିକରି ଗୋଟେ ଥର ଜଣେଇଛ ତ ଆମକେ କାମ କରବା ଲାଗି। ହେଲେ ଆମେ ଗୋଟେ ଥର ପାଇଁ କାହିଁକି ଯିବୁ ବୋଲୁ।
ଏଟା ବି ଲାଷ୍ଟ ପଏଣ୍ଟ। ସେଟା ବି ଲାଷ୍ଟ ପଏଣ୍ଟ ଆଜ୍ଞା।
ଲାଷ୍ଟ ପଏଣ୍ଟ ଇ ବର୍ଷର କଥା କହୁଛି ଏଇଟା।
କେତେ ହେଇଥିଲା କାଁଟା ସବୁ କୁହନ୍ତୁ।
ଇ ବର୍ଷର କଥା କେତେ ତାରିଖ ଥିଲା ଆଜ୍ଞା, ସେଇଟା ତ ଆମକେ ଜଣା ନାହିଁ।
ନାଇଁ, 10 ଲକ୍ଷ ଟଙ୍କାର କାମ ଏଟା ସବୁ କାମ।
ଲକ୍ଷ ତ ଆମକେ ସେ ଲକ୍ଷ ଟଙ୍କା ନ ଜାଣବା ଯୋଗୁରୁ ଆଜ୍ଞା ଆମେ ଏଇଟା ସରକାରକେ ଜଣାଇବାକୁ ପଡ଼ିଲା। ହେଲେ ଟଙ୍କା ଉଠବାଟା ଆମର ଲୋକର ହାବାଜରେ ଶୁଣିଛୁ ଯେ 10 ଲକ୍ଷ ଟଙ୍କା ଉଠିଛି, ଭାଲୁଡଙ୍ଗର 6 ଲକ୍ଷ ଟଙ୍କା, ବାଗଡଙ୍ଗର ହେଉଛି 4 ଲକ୍ଷ କେତେ ଟଙ୍କା ଉଠିଛି। ଆମେ ତ ଅଶିକ୍ଷିତ ଲୋକ, କିଛି ଜଣା ନାହିଁ ଆମକେ, ସେତ୍କି ଲାଗି ବୋଲିକରି ସରକାର ପାଖେ ଜଣାଇଲୁ। ଗାଁର ଲୋକ ବି ଏକ ଦିନେ ମିଟିଂ ଫିଟିଂ ବି କିଛି ନାହିଁ, କି ଗାଁ ସାଥୀ ବି ଏକ ଦିନେ ଆମକେ ମିଟିଂ ବସାଇବା ପାଇଁ ଏକ ଦିନ ବି ଆମକେ ଡାକି ନାହିଁ। କିଏ ତାକର 3 ଜଣ ଏକା ଗାଁ ସାଥୀ କରଲେ, ସେ 3 ଜଣ ଏକା ପଇସାକୁ ଏରଫେର କରି କରି ଏଇ ଆମକେ ଗାଁ ବାଲାକୁ ସମସ୍ତେ ରାଣ୍ଡି ଦୁଃଖୀ ସମସ୍ତେକୁ ହେଲେ ଆତ୍ମହତ୍ୟା କଲା ଭଳିଆ ସରକାର ଦେଲା ଧନକୁ ସେମାନେ ଖାଇ ଦେଇଛ, ଏରଫେର କରିଦେଇଛନ୍।
ସେମାନେ କିଏ?
ଗୋବର୍ଦ୍ଧନ କୁମାର ଆରି ବୈଦ୍ୟନାଥ କୁମାର, ଖଗପତି କୁମାର ଆରି ସେଇଟା ଆଜ୍ଞା ସେଇଟା ଅବଜେକ୍ସନ କରବା ଲାଗି ଏବେ ଚାହିଁଲୁ ଆଜ୍ଞା।
ତାପରେ ଆଜ୍ଞା ଆରି ଆମେ ଅବଜେକ୍ସନ କରବାରୁ ଆଜ୍ଞା
ତାରପରେ ନାଇଁ କି ଆଜ୍ଞା ସନ୍ଧ୍ୟା ଟାଇମ୍ରେ ସେମାନେ ଯାଇକରି ଗୋଟେ ଗୋଟେ ଘର ଘରକେ ଯାଇକରି ହାତ କାଟବୁ ଗୋଡ଼ କାଟବୁ ବୋଲିକରି ଘର ଘରକେ ବି ଧମକ ଦେଉଛନ୍ତି।
ଆମକୁ ଆରି ଗଣ୍ଡଗୋଳ କରିବା ପାଇଁ ଚାଲୁଛନ୍ତି।
କାହାର ଖାଇବା ପାଇଁ ଅଶାନ୍ତିରେ ଖାଦ୍ୟ ବି ଭଲ ଭାବେ ଖାଇପାରୁନାହାନ୍ତି, ମାଇକିଣା ମାନେ ବି ଭଲ ଭାବେ ଶୋଇପାରୁନାହାନ୍ତି। ସେ ଭଳିଆ କରି ଆଜ୍ଞା ଧମକ ଚମକ ଦେଇକରି ସେ ଭଳିଆ ଗାଁକୁ ମାଟିରେ ମିଶାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।